ବାପାଙ୍କଠାରୁ ବିବାହ ଖର୍ଚ୍ଚ ପାଇବା ଝିଅର ଅଧିକାର। ଝିଅଠାରୁ ଏଭଳି ଅଧିକାର ଛଡ଼ାଇ ନିଆଯାଇ ପାରିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ କୋର୍ଟ। ଅବିବାହିତ ଝିଅମାନଙ୍କର ବିବାହର ସମସ୍ତ ଖର୍ଚ୍ଚ ଉଠାଇବାକୁ ବାପା ବାଧ୍ୟ। ବାପା ମାଙ୍କ ସମ୍ପତ୍ତିରେ ଝିଅର ଅଧିକାରକୁ ନେଇ ଆଇନ ରହିଥିବା ବେଳେ ଝିଅମାନଙ୍କର ଆଉ ଏକ ଅଧିକାର ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ତାହା ହେଉଛି ବାପାଙ୍କଠାରୁ ବିବାହ ଖର୍ଚ୍ଚ ପାଇବାର ଅଧିକାର ସବୁ ଝିଅଙ୍କର ରହିଛି। ଆଉ ଏପରି ମାମଲାର ଶୁଣାଣି କରି ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କେରଳ ହାଇକୋର୍ଟ। ସେ ଯେକୌଣସି ଧର୍ମର ହୋଇଥିଲେ ବି ବାପାଙ୍କଠୁ ଯୁକ୍ତିଯୁକ୍ତ ବିବାହ ଖର୍ଚ୍ଚ ପାଇବାର ଅଧିକାର ସବୁ ଝିଅଙ୍କର ଅଛି। ଦୁଇ ଜଣ ଖ୍ରୀଷ୍ଟିଆନ ଝିଅ ତାଙ୍କ ବିବାହ ଖର୍ଚ୍ଚ ବାପାଙ୍କ ଅସ୍ଥାବର ସମ୍ପତ୍ତି ଏବଂ ସେଥିରୁ ମିଳୁଥିବା ଲାଭରୁ ପାଇବାର ଅଧିକାର ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ଅନିଲ କେ ନରେନ୍ଦ୍ରନ ଏବଂ ଜଷ୍ଟିସ୍ ପିଜି ଅଜିତ କୁମାର ଏଭଳି ରାୟ ଶୁଣାଇଛନ୍ତି। ତେବେ ବାପାଙ୍କର ଅସ୍ଥାବର ସମ୍ପତ୍ତିରୁ ବିବାହ ଖର୍ଚ୍ଚ ପାଇବା ଅଧିକାର ଅଛି କି ବୋଲି ପ୍ରଶ୍ନ କରିଥିଲେ ଖ୍ରୀଷ୍ଟିଆନ ଯୁବତୀ। ଉଭୟ ପକ୍ଷର ଯୁକ୍ତି ଆଣିବା ପରେ କୋର୍ଟ କହିଥିଲେ ଯେ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଆଧାର 39 ଅନୁସାରେ ସବୁ ଅବିବାହିତ ଝିଅ ବାପାଙ୍କଠୁ ଯୁକ୍ତିଯୁକ୍ତ ବିବାହ ଖର୍ଚ୍ଚ ପାଇବାର ଅଧିକାର ରଖନ୍ତି। ଧର୍ମ ଆଧାରରେ ଝିଅଙ୍କୁ ଏହି ଅଧିକାରରୁ କେହି ମଧ୍ୟ ବଞ୍ଚିତ କରାଇ ପାରିବେ ନାହିଁ। ତେବେ ଭାରତୀୟ ସମ୍ବିଧାନରେ ହିନ୍ଦୁ ବିବାହ ଆଇନ ଅନୁସାରେ ଅବିବାହିତ ଝିଅ ତାଙ୍କ ପରିବାରଠୁ ବିବାହ ଖର୍ଚ୍ଚ ପାଇପାରିବେ। ହିନ୍ଦୁ ଆଡପ୍ସନ୍ସ ଏବଂ ମେଣ୍ଟେନାନ୍ସ ଆକ୍ଟ 1956 ଅନୁଯାୟୀ ଅବିବାହିତ ଝିଅ ତାଙ୍କ ବାପା ମାଙ୍କଠୁ ବିବାହ ଖର୍ଚ୍ଚ ପାଇଁ ଦାବି ମଧ୍ୟ କରିପାରିବେ। ତେବେ 2022 ଏପ୍ରିଲ ମାସରେ ଛତିଶଗଡ଼ ହାଇକୋର୍ଟ ଏଭଳି ଏକ ମାମଲାର ଶୁଣାଣି କରି ବାପାଙ୍କୁ ବିବାହ ଖର୍ଚ୍ଚ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧାର୍ମିକ ଆଇନରେ ଏସବୁ ଉପରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।